ଲୋକପ୍ରିୟ ଯୋଗ୍ୟ ବିଧାୟକ ବାବୁ ସିଂଜୀ, ଦୁଇ ଜଣ ମୋର କର୍ପୋରେଟର ଭଉଣୀ ସୁନୀତି, ଅନ୍ୟ ମଞ୍ଚାସୀନ ଅତିଥିଗଣ, ହିମାଂଶୁ ବାବୁ, ମୋର ଅତି ପ୍ରିୟ ଲିଙ୍ଗା ବାବୁ, ଆଉ ଆପଣମାନେ ସମସ୍ତେ ଯୋଉ ପର୍ଯ୍ୟନ୍ତ ଆଖି ଯାଉଛି ସେଇ ପର୍ଯ୍ୟନ୍ତ ବସିଥିବା, ଠିଆ ଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ମୁଁ ସର୍ବପ୍ରଥମ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନଙ୍କ ପ୍ରତି ମୁଁ ଆଭାର ବ୍ୟକ୍ତ କରିବାକୁ ଚାହୁଁଛି, କୃତଜ୍ଞତା ଜ୍ଞାପିତ କରୁଛି। 2019ର ନିର୍ବାଚନରେ ଆପଣମାନେ ସମସ୍ତେ ବାହାରିକି ମୋ ଉପରେ ଆସ୍ଥା ପ୍ରକଟ କରିଥିଲେ, ମୋତେ ସମର୍ଥନ ଦେଇଥିଲେ। 5 ବର୍ଷ ଆମେ ସମସ୍ତେ ମିଶିକି ବିଭିନ୍ନ ପ୍ରକାରର ଭଲ କାମ କଲୁ। ପୁଣି 2024ରେ ଆପଣମାନେ ଏକାମ୍ର ଅଞ୍ଚଳର ମୋର ଭାଇ ଭଉଣୀମାନେ ବହୁତ ସଂଖ୍ୟାରେ ବାହାରିକି ଆମକୁ ଆଶୀର୍ବାଦ ଦେଲେ। କେବଳ ମତେ ଆଶୀର୍ବାଦ ଦେଇନାହାନ୍ତି, ବାବୁ ସିଂଜୀକୁ ବି ଆଶୀର୍ବାଦ ଦେଲେ। ଆଉ ଆଜି ଆମେ ଦୁଇ ଜଣ ଆପଣଙ୍କ ପାଖରେ ଅଛୁ। ଆଉ ନିଶ୍ଚିତ ଭାବରେ କହିବି, ଏଟା ମୋ ପାଇଁ ଆଉ ବାବୁ ସିଂଜୀ ପାଇଁ ସୁଯୋଗ, ଏକାମ୍ର ଅଞ୍ଚଳର ଭାଇ ଭଉଣୀମାନଙ୍କର ସେବା କରିବା ପାଇଁ ଆଉ ଥରେ ସୁଯୋଗ ପାଇଛି। ଆଉ ଗୋଟିଏ କଥା କହିବି ଯେ ଏଇ ଯେ ବିଶ୍ୱାସ କେବେ ବି ଆମେ ତୁଟିବାକୁ ଦବୁ ନାହିଁ। ଏ ଋଣ ସୁଝେଇବାକୁ ପଡ଼ିବ। ଆଗାମୀ ଦିନରେ ଦଳ ମତ ନିର୍ବିଶେଷରେ ଏକାମ୍ର ଅଞ୍ଚଳ ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟ ହବ। ଆଜି ରଜ ମହାନ ଗଣପର୍ବ। ବନ୍ଧୁଗଣ, ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ। ଆମେ ସମସ୍ତେ ଓଡ଼ିଆ। ଆମମାନଙ୍କୁ ଆମ ଭାଷା, ଆମ ସଂସ୍କୃତି, ଆମର ସଭ୍ୟତାର ପ୍ରଚାର ପ୍ରସାର କରିବାର ଅଛି। ଗଣପର୍ବ ରଜ ହେଉଛି ଆମ ସଭ୍ୟତା ସଂସ୍କୃତିର ଅଭିନ୍ନ ଅଙ୍ଗ। ଏଇଟା ଭଉଣୀମାନଙ୍କର ପର୍ବ, ମହିଳା ଓ ଝିଅମାନଙ୍କର ପର୍ବ, ଏଇଟା ମୋ ପର୍ବ। ଏହି ପର୍ବ ଉପଲକ୍ଷେ ସମସ୍ତ ଭଉଣୀମାନଙ୍କୁ, ଭାଇମାନଙ୍କୁ ମୋ ତରଫରୁ ଆଉ ମୋ ସହକର୍ମୀମାନେ ଯେଉଁମାନେ ମୋ ସାଙ୍ଗରେ ମଞ୍ଚ ଉପରେ ବସିଛନ୍ତି, ସମସ୍ତଙ୍କ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଗାମୀ ଦିନରେ ମୁଁ ଲିଙ୍ଗା ବାବୁକୁ କହିବି ଯେ ତାଙ୍କର ନେତୃତ୍ୱରେ, ଆମର ସୁଜାତା କର୍ପୋରେଟର, ତାଙ୍କର ନେତୃତ୍ୱରେ ବହୁତ ସୁନ୍ଦର ଭାବେ ଏହି ଅଞ୍ଚଳରେ ଗଣପର୍ବ ରଜ ପାଳିତ ହେଉଛି। ଆଜି ଆପଣ ସମସ୍ତଙ୍କ ସାମ୍ନାରେ ତାଙ୍କୁ କହିବାକୁ ଚାହୁଁଛି ଯେ ଆଗାମୀ ବର୍ଷ ସାଂସଦ, ବିଧାୟକ ଓ ଦୁଇ ଜଣଙ୍କ ଠାରୁ ଆହୁରି ସାହାଯ୍ୟ ନେଇକି ବହୁତ ବଡ଼ ଆକାରରେ କରନ୍ତୁ। ସବୁ ପ୍ରକାର ସହଯୋଗ ଅଛି, ସବୁ ପ୍ରକାର ସପୋର୍ଟ ମିଳିବ। ବନ୍ଧୁଗଣ, ଆଗାମୀ ଦିନରେ ଆମକୁ ବହୁତ କାମ କରିବାର ଅଛି, ଦଳ ମତ ନିର୍ବିଶେଷରେ କାମ କରିବାର ଅଛି। ଆପଣ ସମସ୍ତଙ୍କର ସାହାଯ୍ୟ କାମନା କରୁଛି। ରଜ ପର୍ବ ଅଂଗ୍ରେଜୀରେ କୁହାଯାଏ, it is a celebration of womanhood. Odisha ରାଜ୍ୟରେ 4.5 କୋଟି ଲୋକ, ଅଧା ହେଉଛନ୍ତି ମହିଳା, 2 କୋଟି 25 ଲକ୍ଷ ମହିଳା। ଯୋଉ ପର୍ଯ୍ୟନ୍ତ ଆମର ଭଉଣୀମାନେ, ମହିଳାମାନେ ଆଗକୁ ବଢିବେ ନାହିଁ, ଆମ ରାଜ୍ୟ ଆଗକୁ ବଢିବ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୋଟେ ବହୁତ ଐତିହାସିକ ନିଷ୍ପତ୍ତି ଓଡ଼ିଶା ରାଜ୍ୟର ଭାରତୀୟ ଜନତା ପାର୍ଟିର ସରକାର ତରଫରୁ ଗତକାଲି ନିଆଯାଇଛି। ମୁଁ ଗର୍ବିତ, ମୁଁ ଜଣେ ମହିଳା, ସେଥିପାଇଁ ଏ କଥା ଆଜି ରଖୁଛି। ରଜ ପର୍ବ ଉପଲକ୍ଷେ ମୁଁ ଉପସ୍ଥାପିତ କରୁଛି। ସୁଭଦ୍ରା ଯୋଜନା ଭାରତୀୟ ଜନତା ପାର୍ଟିର ସରକାର ତରଫରୁ ଓଡ଼ିଶା ରାଜ୍ୟରେ ଆରମ୍ଭ କରାଗଲା ଭଉଣୀମାନଙ୍କ ପାଇଁ। ପ୍ରତ୍ୟେକ ମହିଳାଙ୍କୁ ସରକାରଙ୍କ ତରଫରୁ 50,000 ଟଙ୍କାର କ୍ୟାଶ ଭାଉଚର 100 ଦିନ ଭିତରେ ମିଳିବାକୁ ଆରମ୍ଭ ହବ, କାର୍ଯ୍ୟାନ୍ୱିତ ହବ ସୁଭଦ୍ରା ଯୋଜନା।
ମୁଁ ଏଇଟା ଜାଣିକି କହିଲି, ଯେହେତୁ ଆଜି ରଜ ପର୍ବ, ଆଜି ପ୍ରଥମ ପର୍ବ, ଆଉ 2 ଦିନ ଚାଲିବ। ଆମେ ସମସ୍ତେ ଆନନ୍ଦିତ ରହିବା, ପ୍ରଫୁଲ୍ଲିତ ରହିବା, ପ୍ରସନ୍ନ ରହିବା। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ମୁଁ ଆପଣ ସମସ୍ତଙ୍କ ତରଫରୁ ଆଉ ଥରେ ଲିଙ୍ଗା ବାବୁକୁ ବହୁତ ବହୁତ ବଧେଇ ଦେବାକୁ ଚାହୁଁଛି। ଆମ ସମସ୍ତଙ୍କୁ ଏକାଠି କରିଛନ୍ତି। ଏତେ ବଡ଼ ସଂଖ୍ୟାରେ ଆପଣମାନେ ଅଛନ୍ତି। ମୁଁ କହିଲି, ଯୋଉ ପର୍ଯ୍ୟନ୍ତ ଆଖି ଯାଉଛି ଆପଣମାନେ ହିଁ ଅଛନ୍ତି। କେବଳ 63 ୱାର୍ଡର ମୋର ଭାଇ ଭଉଣୀମାନେ ନାହାନ୍ତି, ପୁରା ଏକାମ୍ର ଅଞ୍ଚଳ, ଭୁବନେଶ୍ୱର ସହରର ଭାଇ ଭଉଣୀମାନେ ଅଛନ୍ତି। ଆପଣମାନେ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ। ମୋ ଭଉଣୀମାନେ ବହୁତ ଆଗକୁ ଯାଆନ୍ତୁ, ତାଙ୍କର ସମ୍ପୂର୍ଣ୍ଣ ବିକାଶ ହଉ, ଆତ୍ମନିର୍ଭର ହୁଅନ୍ତୁ, ମୁହଁରେ ହସ ଆସୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ବହୁତ ବହୁତ ଧନ୍ୟବାଦ। ରଜ ପର୍ବ ଉପଲକ୍ଷେ ଆପଣଙ୍କର ଅଭିନନ୍ଦନ। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ହବ। ସଭା ଆମେ ଲମ୍ବା କରିବା ନାହିଁ। ଆମେ ନିଜର ମନୋରଞ୍ଜନ ପାଇଁ ଆସିଛୁ। ମନୋରଞ୍ଜନ ହଉ, ଆପଣ ସମସ୍ତେ ଖୁବ ଆନନ୍ଦିତ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।
ନାଇଁ, ଦେଖନ୍ତୁ, ଜାଗମରା ଖେଳ ପଡ଼ିଆ ପ୍ରାୟ 3 ବର୍ଷ ହେବ ୟାକୁ ଅତି ଉଚ୍ଚ କୋଟିର ରଜ ପର୍ବ 3 ଦିନ ଧରି ପାଳନ କରନ୍ତି। ଏଠି ଯେଉଁମାନେ ସ୍ଥାନୀୟ ଯୁବକ ଅଛନ୍ତି, ଇଏ ତ ପୁରା ମୋ ପରିବାରର ସଦସ୍ୟ ଭଳିଆ, ଲିଙ୍ଗା ଭାଇଠୁ ଆରମ୍ଭ କରି ଜାଗମରାର ସମସ୍ତ ଯୁବକମାନେ ୟାକୁ ଅତି ଉଚ୍ଚ କୋଟିର, ମୁଁ ଭାବୁଛି ଭୁବନେଶ୍ୱର ମାନେ one of the best program। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ଓଡ଼ିଶାର ଗଣପର୍ବ ରଜକୁ କିଭଳି ଭାବରେ ସୁଦୂର ପ୍ରସାର ପ୍ରଚାର କରିବା, ସବୁ ଲୋକଙ୍କ ପାଖରେ ପହଞ୍ଚାଇବା। ଖାଲି ଓଡ଼ିଆ ଲୋକଙ୍କ ପାଖରେ ନୁହଁ, ଓଡ଼ିଆ ବାହାର ଲୋକଙ୍କ ପାଖେ, ରାଜ୍ୟ ବାହାରେ ଯେଉଁମାନେ ମଧ୍ୟ ଓଡ଼ିଆ ଲୋକ ଅଛନ୍ତି ତାଙ୍କ ପାଖେ, ବିଦେଶର ବି ଯେଉଁମାନେ ଅଛନ୍ତି, ଓଡ଼ିଆ ପର୍ବକୁ ଆମେ ଯେତେ ଅଧିକା ମାତ୍ରାରେ ପାଳନ କରିବା ଏବଂ ଆମ ପର୍ବପର୍ବାଣୀ ସଂସ୍କୃତିକି ଯେତେ ପ୍ରଚାର ପ୍ରସାର କରିପାରିବା, ସେତେ ଓଡ଼ିଶାର ଭଲ ହେବ, ଓଡ଼ିଶା ଲୋକମାନଙ୍କର ଚାହିଦା ମଧ୍ୟ ଆହୁରି ଅଧିକା ହେବ। ତେଣୁ କେଉଁଠି ନା କେଉଁଠି ଏ ପର୍ବକୁ ପାଳନ କଲାବେଳେ ଆମକୁ ଗର୍ବ ଲାଗୁଛି। ଏଭଳି ଏକ ଗଣପର୍ବକୁ ସାରା ଓଡ଼ିଶାରେ ଆଜି ଯେତେବେଳେ ପାଳନ କରାଯାଉଛି, ପିଠାପଣାରେ ସମସ୍ତଙ୍କ ଘରେ ପିଠାପଣା ଭର୍ତ୍ତି ହେଇକି ରହିଛି, ପାନ ଖିଆ ଚାଲିଛି ଏବଂ ଦୋଳି, ପୁଚି ଖେଳ, ସମସ୍ତ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଠି ମଧ୍ୟ ଆମେ ସେଇଭଳି ବନ୍ଦୋବସ୍ତ କରିଛୁ ଏବଂ ଆପଣମାନେ ଦେଖୁଥିବେ ପୁରା ପଡ଼ିଆ ଲୋକାରଣ୍ୟ ହେଇକି ରହିଛି। କେତେ ଲୋକଙ୍କର ଆଗ୍ରହ, ଉତ୍ସାହ କେତେ ଏ ପର୍ବ ପାଇଁ। ତେଣୁ ସେଇଥିରୁ ଆପଣ ଅନୁମାନ କରିପାରୁଥିବେ, ଓଡ଼ିଆ ଭାରି ବଢ଼ିଆ ଯେଉଁ କଥା ଅଛି, ଏଇ କଥାରୁ ଆପଣମାନେ ସ୍ପଷ୍ଟ ଉଦାହରଣ ନେଇପାରିବେ। ଆମ ଓଡ଼ିଆଙ୍କର ଏକତା ଭାବ, ଆମ ଓଡ଼ିଆଙ୍କର ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ସବୁ ଓଡ଼ିଆଙ୍କ ଉପରେ ଥାଉ। ଏମିତି କେବଳ ରଜ ପର୍ବ ନୁହଁ, ସବୁ ପର୍ବପର୍ବାଣୀକି ଆମେ ଧୁମଧାମରେ ପାଳନ କରୁ। ସବୁ ପର୍ବପର୍ବାଣୀ ଓଡ଼ିଆ ଲୋକଙ୍କର ଏକ ଅସ୍ମିତାର ପରିଚୟ, ଓଡ଼ିଶାର ଅସ୍ମିତାର ପରିଚୟ। ଏ ଅସ୍ମିତାର ପରିଚୟରେ ଆମେ ସମସ୍ତ ସବୁ ଓଡ଼ିଆ, 4.5 କୋଟି ଖାଲି ଓଡ଼ିଆ ନୁହେଁ, ଯେତେ ଭାରତ ବାହାରେ ମଧ୍ୟ ଯେଉଁ ଓଡ଼ିଆ ଅଛନ୍ତି ସମସ୍ତଙ୍କ ପାଖେ ଏ ମେସେଜ ପହଞ୍ଚୁ, ରଜ ପର୍ବକୁ ସମସ୍ତେ ଧୁମଧାମରେ ପାଳନ କରନ୍ତୁ।
ଦେଖିବା, ଅଳ୍ପ ସମୟ ମିଳିଥିଲା, ନିର୍ବାଚନ ସରିବା ପରେ ପରେ ରଜ ଆସିଗଲା। ତ ଆଗାମୀ ଦିନରେ ଆପଣ ଯାହା ପ୍ରତିଶ୍ରୁତି ଦେଲେ ବା ମ୍ୟାଡ଼ାମ ଯାହା କହିଲେ, ଧୁମଧାମ ହିସାବରେ କରାଯିବ?
ନାଇଁ, ଦେଖନ୍ତୁ, ଆମେ ନିର୍ବାଚନ ପୂର୍ବରୁ ଏଠି ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି ଓଡ଼ିଶାର ସ୍ୱାଭିମାନ କଥା, ଓଡ଼ିଶାର ଅସ୍ମିତା କଥା। ତାପରେ ପରେ ଆପଣ ଦେଖନ୍ତୁ, ସରକାର ହେଲା ପରେ ପ୍ରଭୁ ଜଗନ୍ନାଥଙ୍କର ଚାରିଟି ଦୁଆର ଖୋଲାଗଲା। ଓଡ଼ିଶାର ସ୍ୱାଭିମାନ ବା ଓଡ଼ିଶାର ଲୋକଙ୍କର ମନ ଭିତରେ ଯେଉଁ ଆଘାତ ଥିଲା, ସେ ଆଘାତକୁ ଲିଭେଇ ଦେଇ ପ୍ରଭୁ ଏବଂ ଭକ୍ତଙ୍କର ସିଧାସଳଖ ଦର୍ଶନ, ଚାରିଦ୍ୱାର ଖୋଲା ହେଇକି ଦିଆ। ସେଇଭଳି ଭାବେ ଓଡ଼ିଶାର ସ୍ୱାଭିମାନ କଥା ଯେତେବେଳେ ଆସିବ, ପ୍ରତି କ୍ଷେତ୍ରରେ ଓଡ଼ିଶାବାସୀଙ୍କର ସ୍ୱାଭିମାନକୁ ସମ୍ମାନ ଦେଇ, ଓଡ଼ିଶାର ଅସ୍ମିତାକୁ ସମ୍ମାନ ଦେଇ ପ୍ରତି କାର୍ଯ୍ୟକ୍ରମ ହେବ ଏବଂ ଏ ସରକାର ଓଡ଼ିଶାବାସୀଙ୍କ ପାଖେ ଏ ସରକାର ବନ୍ଧା ପଡ଼ିଲା ଭଳିଆ ପ୍ରତି କାର୍ଯ୍ୟକ୍ରମ ପାଇଁ ଆମେ ଦାୟିତ୍ୱର ସହକାରେ, ଲୋକ ଆମକୁ ଆଶୀର୍ବାଦ ଦେଇଛନ୍ତି, ଆମେ ଲୋକଙ୍କ ପାଖେ ଉତ୍ତରଦାୟୀ, ଲୋକଙ୍କ ପାଖେ ଋଣୀ, ଲୋକ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ଓଡ଼ିଶାବାସୀଙ୍କର ସ୍ୱାଭିମାନକୁ ବଜେଇ ରଖିବୁ, ଓଡ଼ିଶାର ଅସ୍ମିତାକୁ ବଜେଇ ରଖିବୁ।
ମୋ ନାଁ ହେଲା ହିମାଂଶୁ ଶେଖର ଛୋଟରାୟ। ମୁଁ ଏଇ ଅଞ୍ଚଳର ପିଲା। ମୁଁ ଏଇଠି ଜନ୍ମ, ଏଇଠି ମୋର ମିସେସ୍ ମଧ୍ୟ, ଯିଏ ମୋର ୱାଇଫ୍, ସେ ଏଠି କର୍ପୋରେଟର ଅଛନ୍ତି। ଆଜି ଏ ରଜ ମହୋତ୍ସବ କଥା ଯଦି ଆଜି କହିବାକୁ ଯିବି, କାହିଁକିନା ବହୁତ ଦିନ ତଳୁ ମୁଁ ମୋ ଗାଁରୁ ମଧ୍ୟ ଭୁବନେଶ୍ୱରକୁ ମୁଁ ଆସିଥିଲି। ଗାଁରେ ଯେତେବେଳେ ଛୋଟବେଳେ ଥିଲି, ରଜରେ ବହୁତ ମଜା ନେଉଥିଲି, କିନ୍ତୁ ଭୁବନେଶ୍ୱର ଆସିଲା ପରେ ମୁଁ ଦେଖିଲି ରଜଟାକୁ ଏତେ କେହି ଗୁରୁତ୍ୱ ଦେଉନାହାନ୍ତି। ଘରେ ଯେମିତି ନର୍ମାଲି ଇଏ କରିବା କଥା କରୁଥିଲେ, କିନ୍ତୁ ଆଜି ଯିଏ ବିଧାୟକ ହେଇଛନ୍ତି ସେ ଆମର ବଡ଼ ଭାଇ, ସେ ସଦାବେଳେ ଆମ ସହିତ ଥାଆନ୍ତି, ଆମକୁ ପ୍ରେରଣା ଦିଅନ୍ତି। ଆମେ ତାଙ୍କ ସହିତ ଥରେ ଆଲୋଚନା କଲୁ, ସେ କହିଲେ ଏଇଟା ବହୁତ ଭଲ କଥା ହେବ, ଅଞ୍ଚଳରେ ଯଦି ସମସ୍ତଙ୍କୁ ଗୋଟେ ରଜର ମାହୋଲରେ ସମସ୍ତଙ୍କୁ ଆମେ ସାମିଲ କରିପାରିବା, ରଜ ଉତ୍ସବଟାକୁ ପାଳନ କରିପାରିବା, ତ ତମେ ଚେଷ୍ଟା କର। ତାପରେ ମୁଁ ମୋର ଆମ ଗାଁର ଯେଉଁ ଜୟଦୁର୍ଗା ଯୁବକ ସଂଘ ଅଛି, ସେ ଭାଇମାନଙ୍କ ସହିତ ସମସ୍ତ ସହିତ ଆଲୋଚନା କଲି। କଲା ପରେ ସମସ୍ତେ ମଧ୍ୟ ଖୁସି ହେଇ, ମାନେ ଗାଁର ଆଉ ଯେଉଁ ବିଭିନ୍ନ କ୍ଲବର ପିଲାମାନେ ସମସ୍ତେ ଆମ ସହିତ ସାହାଯ୍ୟ ସହଯୋଗ କଲେ ଏବଂ ଆଜି ଏ ରଜ ମହୋତ୍ସବ ଆଜି ତୃତୀୟ ବର୍ଷରେ ପହଞ୍ଚିଛି। ଏତେ ଜନସମାଗମ, ଏତେ ଲୋକ ଏ ରଜର ମଜା ନେଉଛନ୍ତି, ସେଥିରେ ଆଜି ଆମେ ବହୁତ ଖୁସି। ଆଉ ଏକଥା ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ, ଯୋଉ ପର୍ଯ୍ୟନ୍ତ ଏ ମାନେ ପିଣ୍ଡରେ ପ୍ରାଣ ଥିବ, ନିଶ୍ଚିତ ଭାବରେ ଏଠି ରଜ ମହୋତ୍ସବକୁ ବହୁତ ଧୁମଧାମରେ ରବୁ। ଏବେ ତ ଆମର ବଡ଼ ଭାଇ ବିଧାୟକ ହେଇସାରିଲେଣି, ମାନ୍ୟବର ସାଂସଦ ମଧ୍ୟ ଆସିକି ଆମ ପାଖରେ କହିଦେଇ ଗଲେଣି ଯେ ସେମାନଙ୍କର ସହଯୋଗ ରହିବ। ନିଶ୍ଚିତ ଭାବରେ ଏ ରଜକୁ ଏ ଅଞ୍ଚଳରେ ଏକ ନମ୍ବର କରିବୁ। ଏଇଟା 50।
ଇଏ ବର୍ତ୍ତମାନ କଣ କଣ ବ୍ୟବସ୍ଥା କରାଯାଇଛି? ସ୍ୱଳ୍ପ ସମୟ, କଣ କଣ ବ୍ୟବସ୍ଥା କରାଯାଇଛି? ଦୋଳି ହେଇଛି, ପାନ,
ଶୁଣନ୍ତୁ, ଏଠି ଆମର ଦୋଳି ପଡ଼ିଛି, ମୀନା ବଜାର ପଡ଼ିଛି, ବିଭିନ୍ନ ପ୍ରକାର ପିଠା ପଣାର ଷ୍ଟଲ୍ ପଡ଼ିଛି, ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ପଡ଼ିଛି, ରଜ ପାନର ଷ୍ଟଲ୍ ପଡ଼ିଛି, ବିଭିନ୍ନ ଯେଉଁ ଷ୍ଟେସନାରୀ ଯେଉଁମାନେ ଝିଅ ମା ମାନେ ସବୁ କିଣୁଛନ୍ତି, ସବୁ ବହୁତ ବଡ଼ ମୀନା ବଜାରଟେ ମଧ୍ୟ ହେଇଛି। ଆଉ ଆଜି ଆମର ରହିଛି ପ୍ରଥମ ଦିନରେ ଆମ ଏ ଅଞ୍ଚଳର ସୁନାମଧନ୍ୟ ନୃତ୍ୟ ଶିଳ୍ପୀ ଯେଉଁମାନେ ନୃତ୍ୟ ଶିକ୍ଷା କରୁଛନ୍ତି, ସେମାନଙ୍କ ଦ୍ୱାରା ଆଜି ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଉଛି। ଆସନ୍ତାକାଲି କୁଲଦୀପ ପଟ୍ଟନାୟକ, ଯେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ସେ ମଧ୍ୟ କାଲି ଏ ମଞ୍ଚରେ କଳା ପ୍ରଦର୍ଶନ କରିବେ। ତା ପରଦିନ ଆମର ସମ୍ବଲପୁରର ଜଣେ ଅର୍କେଷ୍ଟ୍ରା ଗାଆନ୍ତି ଶାଶ୍ୱତ ତ୍ରିପାଠୀ, ସେ ବି ସୁନାମଧନ୍ୟ ସମ୍ବଲପୁରୀ କଳାକାର ଜଣେ, ସେ ମଧ୍ୟ କାଲି ପରଦିନ ଆସିକି ଏଠି।
କଣ କହିବେ ସାଧାରଣ ଦର୍ଶକଙ୍କୁ?
ମୁଁ ଦର୍ଶକଙ୍କୁ ଏତିକି ଅନୁରୋଧ କରିବି, ସମସ୍ତେ ଏ ବର୍ଷ କିନ୍ତୁ ଏତେ ଗୋଟେ ଖୁସିର ଦିନ, ରଜ 3 ଦିନ 3 ଦିନ ଯାକ ଛୁଟି ଅଛି, ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଆସି ଆମ ସହିତ ସାମିଲ ହୁଅନ୍ତୁ, ଜାଗମରା ରଜ ମହୋତ୍ସବରେ ଏଇ ଯୋଉ ରଜର ମଜା ନିଅନ୍ତୁ, ଏଠି ଦୋଳି ଖେଳନ୍ତୁ, ନିଜ ପରିବାର ସହିତ ଆସିକି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖନ୍ତୁ। ଆଉ ବିଭିନ୍ନ ଯୋଉ ପୋଡ଼ ପିଠା, ବିଭିନ୍ନ ପିଠାର ମଧ୍ୟ ଏଠି ସମ୍ଭାର କରାଯାଇଛି, ସେମାନଙ୍କୁ ସେଠି ପିଠା ଖାଆନ୍ତୁ, ରଜ ପାନ ଖାଆନ୍ତୁ, ସମସ୍ତେ ମନ ଭରି ରଜଟାକୁ ଏନ୍ଜୟ କରନ୍ତୁ, ଏତିକି କହିବି। ଧନ୍ୟବାଦ।